ସରକାରୀ ଯୋଜନାକୁ ଅପେକ୍ଷା କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୁରଭଞ୍ଜ କପ୍ତିପଦା ବ୍ଲକର ପତାସାହି ଏବଂ ପାପଳାଚୁଆ ଗ୍ରାମବାସୀ। ଏବେ ବି ଏଠାରେ ମୌଳିକ ସୁବିଧା ସାତ ସପନ। ଦୁଇଟି ସାହିର ପାଖାପାଖି 600 ଗ୍ରାମବାସୀ ଏବେ ବି ରାସ୍ତା, ପାଣି, ବିଜୁଳି ଆଲୋକରୁ ବଞ୍ଚିତ ଥିବା ଅଭିଯୋଗ ଆଣିଛନ୍ତି। ତେବେ ଦୀର୍ଘବର୍ଷ ଧରି ଚୁଆଁ ପାଣି ପିଉଥିବା ବେଳେ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଦ୍ୟୁତ୍ ନଥିବାରୁ ଡିବିରି ଆଲୋକ ଏକମାତ୍ର ସାହା ଭରସା। ରାତିରେ କୌଣସି ମେଡିକାଲ ସମସ୍ୟା ଦେଖାଦେଲେ ରୋଗୀକୁ 3 କିଲୋମିଟର ଭାରରେ ନେବା ପାଇଁ ପଡ଼ୁଛି। ମୌଳିକ ସମସ୍ୟାର ସମାଧାନ ପାଇଁ ନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କରାଯାଇଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି।
ଆମ ଗାଁରେ ଏଠି 70 ବର୍ଷ ହେଲା ଏଠି ଇଲେକ୍ଟ୍ରି ବି ନାହିଁ। ଆମେ ଡିବିରି ଆଲୁଅରେ ଚଳୁ। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ପାଣି ଆମେ ବର୍ଷ ସାରା ଚୁଆ ପାଣି ପିଇକି ଆଜ୍ଞା ଆମେ ଚଳୁ। ଆଉ ଇଲେକ୍ଟ୍ରି ବି ନାହିଁ, କିଛି ନାହିଁ। ରାସ୍ତା ତ କହିଲେ ଆମେ ଖଟିଆରେ ବୋହିକି ନେଇଯାଉ ପ୍ରାୟ 3 କିଲୋମିଟର।